ମୁଁ ମଙ୍ଗରାଜ ବେହେରା, ଜିଲ୍ଲା ପରିଷଦ 18 ନମ୍ବର ଜୋନ୍। ଆଜି ବାଲିଅନ୍ତା କୁସୁଗାଡ଼ିଆ ମଠରେ ସ୍ୱର୍ଗତ ଶ୍ରୀ ତ୍ରିନାଥ ଜେନାଙ୍କର ରକ୍ତଦାନ ଶିବିର ଆରମ୍ଭ ହୋଇଯାଇଅଛି। ତାଙ୍କ ସୁପୁତ୍ର ସାନ ଭାଇ ବଟ ତାଙ୍କ ବାପାଙ୍କର ଆଜି ଶ୍ରାଦ୍ଧ ଦିବସରେ ଏହି ରକ୍ତଦାନ ଶିବିର ମହାନ ପୁଣ୍ୟ କାମ ଆରମ୍ଭ କରିଛନ୍ତି। ଏଥିପାଇଁ ବାଲିଅନ୍ତା ବେଣୁପୁର ପଞ୍ଚାୟତର ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ଆସିଥିବା ତାର ସାଙ୍ଗସାଥି, ଆମର ମଠ କମିଟି ମେମ୍ବର, ବାଲିଅନ୍ତା ସରପଞ୍ଚ, ଥାନା ଭାରପ୍ରାପ୍ତ ଅଧିକାରୀ ସମସ୍ତେ ଉଦ୍ଘାଟନ କରିଥିଲେ। ଏଥିରେ ଆଜି ପ୍ରାୟ 60-70 ଜଣ ବ୍ଲଡ଼ ଦେବେ। ବ୍ଲଡ଼ ଦେବା ଦ୍ୱାରା ମଣିଷ ଶରୀରରେ ବ୍ଲଡ଼ ତ ତିଆରି ହୁଏ, କିନ୍ତୁ ବ୍ଲଡ଼ ଦେବା ଦ୍ୱାରା ବ୍ଲଡ଼ଟା ପ୍ୟୁରିଫାଇ ହୁଏ, ଯେଉଁଟାକି ସମସ୍ତ ବ୍ଲଡ଼ ଦେବା କଥା, ଦେବା ଉଚିତ ମଧ୍ୟ। ବ୍ଲଡ଼ ଦେଲେ ପରିଷ୍କାର ରକ୍ତ ଏବଂ ଅପରିଷ୍କାର ରକ୍ତ ମିଶିକି ଯେଉଁ ଥାଏ, ସେଇଟା କ୍ଲିଅର ହେବା ପାଇଁ ସେଥିପାଇଁ ବ୍ଲଡ଼ ସମସ୍ତଙ୍କୁ ଦେବା ଦରକାର। ଆଜିକାଲି ମେଡ଼ିକାଲରେ ବିଭିନ୍ନ ସମୟରେ ରକ୍ତର ଅଭାବ ରହୁଛି। ଏଇଭଳି ଡୋନେଟ୍ କ୍ୟାମ୍ପ କରାଯାଇ ଲୋକମାନଙ୍କ, ଗରିବ ଲୋକମାନଙ୍କ ସାହାଯ୍ୟ ସହଯୋଗ କରିବା ପାଇଁ ଏସବୁ ସଂସ୍ଥା କରାଯାଇଅଛି।
ମୁଁ କୃଷ୍ଣ କେଶବ ଆପଟ, ସରପଞ୍ଚ, ବାଲିଅନ୍ତା ଗ୍ରାମ ପଞ୍ଚାୟତ। ନିଶ୍ଚିତ ଆଜି ଆମର ଏଇ ଯେଉଁ କୁସୁଗାଡ଼ିଆ ମଠରେ ସ୍ୱର୍ଗତ ଶ୍ରୀ ତ୍ରିନାଥ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କରି ସଭ୍ୟମାନଙ୍କ ଦ୍ୱାରା ଗଢ଼ାଯାଇଥିବା ଟ୍ରଷ୍ଟ ଆନୁକୂଲ୍ୟରେ ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜନ ହେଇଛି, ଏହାଦ୍ୱାରା ଆମେ ଜାଣିଛେ ରକ୍ତଦାନ ଗୋଟେ ମହତ୍ କାର୍ଯ୍ୟ। ପ୍ରତ୍ୟେକ ବ୍ୟକ୍ତି, ସେ ଯୁବକ ହୁଅନ୍ତୁ ବା 65 ବର୍ଷ ପର୍ଯ୍ୟନ୍ତ ହୁଅନ୍ତୁ, ରକ୍ତଦାନ କରିବା ଉଚିତ। କାରଣ ରକ୍ତଦାନ କଲେ ନିଜର ବି ବେନିଫିଟ୍ ରହିବ ଏବଂ ସେ ଯେଉଁ ରକ୍ତଦାନ ଆମେ କରିବା, ଅନ୍ୟାନ୍ୟ ରୋଗୀମାନେ ଯେଉଁମାନଙ୍କର ରକ୍ତର ଆବଶ୍ୟକତା ପଡ଼ୁଥିବ, ସେମାନେ ମଧ୍ୟ ଲାଭବାନ ହେବେ। ତେଣୁ ଏଭଳି ଗୋଟେ ମହତ୍ କାର୍ଯ୍ୟରେ ଏ ସଂଗଠନ ଜଡ଼ିତ ରହିଛି। ତେଣୁ ଆଗାମୀ ଦିନମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଇ ରକ୍ତଦାନ ଭଳି ଗୋଟେ ଯେଉଁ କାର୍ଯ୍ୟକ୍ରମ ଆମର ଭାଇମାନେ, ସଭ୍ୟମାନେ ଆରମ୍ଭ କରିଛନ୍ତି, ସେଇଟା ମଧ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ। ନିଶ୍ଚିତ ଆଗାମୀ ଯୁବପିଢ଼ିମାନଙ୍କ ପାଇଁ ନିଶ୍ଚିତ ଏ ବାର୍ତ୍ତା ଉପାଦେୟ ହେବ। ସେମାନେ ନିଜେ ଆସି ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ, କାରଣ ରକ୍ତଦାନ କରିବା ଦ୍ୱାରା ଶରୀର ସତେଜ ରହିବ ଏବଂ ଅନ୍ୟମାନେ ମଧ୍ୟ ତା ଦ୍ୱାରା ଉପକୃତ ହେବେ। ତେଣୁ ଆଗାମୀ ଯୁବପିଢ଼ିଙ୍କୁ ଆମେ ଏଇ ମାଧ୍ୟମରେ ଆହ୍ୱାନ ଦେଉଛୁ, ସମସ୍ତ ଯୁବବନ୍ଧୁମାନେ ଆସନ୍ତୁ, ସ୍ୱଇଚ୍ଛାରେ ରକ୍ତଦାନ କରନ୍ତୁ ଏବଂ ସମାଜକୁ ଏ ଯେଉଁ ରକ୍ତହୀନତାର ଅଭାବରୁ ରକ୍ଷା କରନ୍ତୁ। କାରଣ ଆମେ ଜାଣିଛେ ରକ୍ତହୀନତା ଗୋଟେ ବଡ଼ ଜଟିଳ ସମସ୍ୟା। ଥାଲାସେମିଆ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତାଙ୍କର ରକ୍ତର ଆବଶ୍ୟକତା ରହିଛି। ତେଣୁ ଏ ଯୁବପିଢ଼ିମାନଙ୍କୁ ଆମେ ଏତିକି କହିବୁ, ସେମାନେ ସ୍ୱଇଚ୍ଛାରେ ଆସନ୍ତୁ, ସମାଜକୁ ରକ୍ତହୀନତାରୁ ରକ୍ଷା କରନ୍ତୁ। ଏ ମାନବ ସମାଜକୁ ବା ଏ ଯେଉଁ ରୋଗୀମାନଙ୍କୁ ତାଙ୍କର କାର୍ଯ୍ୟରେ ଲାଗନ୍ତୁ ଏ ରକ୍ତଦାନ କରି।
ଜୟ ଜଗନ୍ନାଥ। ମୋର ପରିଚୟ ହେଉଛି ମୁଁ ଲିଙ୍ଗରାଜ ବଳିୟାର ସିଂ। ମୋ ବାପାଙ୍କର ଆଜି ତୃତୀୟ ଶ୍ରାଦ୍ଧ ଦିବସ। ଏଠି କୁଶୁଆଡ଼ିଆ ମଠରେ ଏଇଟାକୁ ମିଶେଇକି ଚାରିଥର ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ଆଉ ଆ ପୂର୍ବରୁ ବି ହେଉଥିଲା। ତାପରେ ମୁଁ ଗୋଟେ ଅକେଜନ୍ ଖୋଜିଲି, ମୋ ବାପାଙ୍କର ଯେହେତୁ ଶ୍ରାଦ୍ଧ ରହୁଛି ସେଇଦିନ, 3 ବର୍ଷ ହେଲାଣି ଶ୍ରାଦ୍ଧ ରହୁଛି। ତା ପୂର୍ବରୁ ଗୋଟେ ଥର ହେଇଥିଲା। ବ୍ଲଡ଼ ଡୋନେସନ୍ ଏଠି ହେଉଛି, ଖାଇବା ପିଇବା ବ୍ୟବସ୍ଥା ହେଉଛି, ଲୋକ ସମସ୍ତେ ଆସି ଦେଉଛନ୍ତି ବ୍ଲଡ଼।
ବ୍ଲଡ଼ ଦେଲେ।
ବ୍ଲଡ଼ ଦେଲେ ବହୁତ ପ୍ରକାର ବେନିଫିଟ୍ ରହୁଛି, ଯେମିତିକି ଲିଭର୍, ହାର୍ଟ ଫାର୍ଟ ଫଙ୍କସନ୍ ଠିକ୍ଠାକ୍ କରିବ। ଆଉ ଆମର ଅକେଜନାଲି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ବି ଯେଉଁମାନେ ବ୍ଲଡ଼ ଦେଉଥିବେ, ବ୍ଲିଡ଼ିଂ ହେଲେ ସେମାନଙ୍କର ସେନ୍ସଲେସ୍ ହେବେନି ସେମାନେ।
ଆପଣ ଏଇ କ୍ୟାମ୍ପ କରିକି ଆପଣଙ୍କୁ କେମିତି ଲାଗୁଛି?
ମୁଁ ନିଜକୁ ବହୁତ ସାଟିସ୍ଫାଏ ଅନୁଭବ କରୁଛି। ଆଜ୍ଞା, ଆର ବର୍ଷ ହେଇଥିଲା 28, ତା ପୂର୍ବ ବର୍ଷ ହେଇଥିଲା 18ଟା। ଏ ବର୍ଷ ଚାଲିଛି, ହେଇଗଲାଣି 15 17ଟା ଚାଲିଛି ଏବେ। ଯାହା ହବ।